ଯେଉଁ ପବିତ୍ର ଗଣପର୍ବ ରଜ ମହୋତ୍ସବ କରୋନା କଟକଣା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଏବେ କରୋନା କଟକଣା ଟିକେ ହଟିଥିବାରୁ ଲୋକଙ୍କର ମନରେ ବହୁତ ଉତ୍ସାହିତ ହେଉଛି ଏବଂ ରଜ ମହୋତ୍ସବ ଏ ବର୍ଷ ଟିକେ ଭଲ ଭାବରେ ଲୋକ ପାଳନ କରିବେ ବୋଲି ଜଣାପଡ଼ୁଛି। ଏବଂ ପ୍ରଭୁ ଜଗନ୍ନାଥ ଜଗତର ନାଥ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ବହୁତ ସୁନ୍ଦର ଏବଂ ସୁରୁଖୁରୁରେ ହେବ ବୋଲି ଏ ଓଡ଼ିଶାବାସୀ ଏବଂ ଏ କେଉଁଝର ଜିଲ୍ଲାର ସମସ୍ତ ଗୁରୁଜନ ଏବଂ ମୁଖ୍ୟ ଲୋକମାନଙ୍କୁ ମୋର ଅନୁରୋଧ ଯେ ରଜ ପର୍ବ ଏବଂ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ବହୁତ ସୁରୁଖୁରୁରେ ପାଳିବା ଏବଂ କରୋନା କଟକଣା ନେଇକରି ତାକୁ କରୋନା ମହାମାରୀ କେମିତି ଏ ଅଞ୍ଚଳ କିମ୍ବା ଏ ଭାରତବର୍ଷରୁ ଦୂରେଇ ଯିବ, ସେଥିପାଇଁ ଲୋକମାନଙ୍କୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କରୋନା କଟକଣା ଏ ଅଞ୍ଚଳରୁ, ଏ ଓଡ଼ିଶାରୁ, ଏ ଭାରତବର୍ଷରୁ କେମିତି ଦୂରେଇ ଯାଉ ଏବଂ ଏ ପର୍ବ ପ୍ରତ୍ୟେକ ବର୍ଷ ଭଳି ଆମେ ପାଳନ କରୁଥାଉ।
ଧନ୍ୟବାଦ।